ବର୍ତ୍ତମାନ ବାପୁଜୀ ନଗର ଛକଠାରେ ନବୀନ ନିବାସ ଆଡ଼କୁ ବିଶାଳ ସଂଖ୍ୟାରେ ଛାତ୍ର କଂଗ୍ରେସ ବିଶାଳ ଗଣଧାରଣା କରିକି ତାମିଲ ଶାସନକୁ ଓଡ଼ିଶାରେ ହଟାଇବା ପାଇଁ ବର୍ତ୍ତମାନ ବିଶାଳ ଗଣଧାରଣା ହେଉଛି। ତ ସେଠି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଛାତ୍ର କଂଗ୍ରେସ ମାନେ ଏଠି ବିଶାଳ ଗଣଧାରଣାରେ ଏଇଠି ନବୀନ ପଟ୍ଟନାୟକକୁ ଓ ନବୀନ ନିବାସ ଆଡ଼େ ଅଭିମୁଖେ ଯାଉଛନ୍ତି ଏବଂ ତାମିଲର ଯେଉଁ ଶାସନ ଭିକେ ପାଣ୍ଡିଆନକୁ ଏଠି ବିରୋଧ କରୁଛନ୍ତି, କାରଣ ଭିକେ ପାଣ୍ଡିଆନ ଶାସନ ଚଳିବ ନାହିଁ, କାରଣ ଏଠି ଜନସାଧାରଣ ବିରୋଧୀ ନୀତି। ଭିକେ ପାଣ୍ଡିଆନ ଓଡ଼ିଶାରେ ଦୀର୍ଘ 24 ବର୍ଷ କାଳ ଶାସନ କରି ଆସୁଛନ୍ତି, ନବୀନ ପଟ୍ଟନାୟକକୁ ଭୁଆଁ ବୁଲେଇକି, ନବୀନ ପଟ୍ଟନାୟକକୁ ଲୋକାୟୁକ୍ତ କରିକି। ସେଥିପାଇଁ ତା ଉପରେ ଆମେ ପ୍ରତିକ୍ରିୟା ନେବା ସାଧାରଣ ଜନଙ୍କୁ। ଆପଣ କ'ଣ କହିବେ ଆଜିର
ଆଜିର ଏ ଲଢ଼େଇ ଐତିହାସିକ ରାଲି? ନବୀନ ପଟ୍ଟନାୟକର ଦୁର୍ନୀତିକୁ ଆମେ ଯୁବ କଂଗ୍ରେସ ରାଜରାସ୍ତାରେ ଜବାବ ଦେବ। ଯଦି ଆଗାମୀ ଦିନରେ ଯୁବ କଂଗ୍ରେସକୁ ବିଚାର ନ କରିବ, ଯୁବକମାନଙ୍କ କଥା ବିଚାର ନ କରିବ।
ଆପଣ କ'ଣ କହିବେ?
ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସମ୍ପୂର୍ଣ୍ଣ ତାର ଭବିଷ୍ୟତ ଅନ୍ଧକାର କରିଛି ଏଇ ଓଡ଼ିଶା ସରକାର। ତା ସହିତ ହଁରେ ହଁ ମିଶାଇ ଚାଲୁଛି ନରେନ୍ଦ୍ର ମୋଦିଙ୍କ ସରକାର। ବର୍ଷରେ 2 କୋଟି ଚାକିରି କାହିଁ ଗଲା? ନବୀନ ପଟ୍ଟନାୟକ ବର୍ଷକୁ 2 ଲକ୍ଷ ଚାକିରି କାହିଁ ଗଲା? ଚାଷୀଙ୍କ ରୂପରେ ମାରଣା ନୀତି, ଯୁବଙ୍କ ରୂପରେ ମାରଣା ନୀତି, ପ୍ରତିଶ୍ରୁତିରୁ ସମ୍ପୂର୍ଣ୍ଣ ହରିଯାଇଛି। ତାହାରି ଜବାବ ମାଗବା ଲାଗି ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ଅଛି। ନବୀନ ପଟ୍ଟନାୟକକୁ ଜବାବ ମାଗବା ଲାଗି ଆଜି ଯୁବ କଂଗ୍ରେସ ପ୍ରସ୍ତୁତ ଅଛି।
ତ ବର୍ତ୍ତମାନ ଆପଣ ଶୁଣିଲେ କିପରି ଛାତ୍ର କଂଗ୍ରେସ, କିପରି ଯୁବ କଂଗ୍ରେସ କେଉଁଭଳି ରୂପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନବୀନ ନିବାସ ଆଡ଼କୁ ଅଭିମୁଖେ ଯାତ୍ରା କରୁଛନ୍ତି, ପୋଲିସ ସହ ତାଙ୍କର ଧସ୍ତାଧସ୍ତି ହେଉଛି। ସେ ବିଷୟରେ ଆମର କ୍ୟାମେରାମ୍ୟାନ୍ ଆପଣଙ୍କୁ ଡିଟେଲ୍ସ ଦେଖେଇବେ କେଉଁ ଭଳିଆ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
କିଭଳି ଭାବରେ ଆମକୁ ପୋଲିସ ପ୍ରଶାସନ ଉଠାଉଛି, ବିଜେଡ଼ିର କିଭଳି ଭାବରେ ଗୁଣ୍ଡାଗିରି ଚାଲିଛି। ଆଜି ଦେଖନ୍ତୁ, ଆମେ ନବୀନ ପଟ୍ଟନାୟକର ଏକ ଛତ୍ରବାଦ ଶାସନ। ଛାଡ଼ନ୍ତୁ ଟିକେ, ଛାଡ଼ନ୍ତୁ। ଦେଖନ୍ତୁ କିଭଳି ଭାବରେ ଅଟକାଉଛନ୍ତି ଆମକୁ, ମାନେ ଗୋଟେ ନିରୀହ ଛାତ୍ର ଜୀବନ ନଷ୍ଟ କରୁଛନ୍ତି, ଛାତ୍ର ଜୀବନ ଗୋଟେ। ସେମାନେ ଭାବୁଛନ୍ତି, ଦେଖନ୍ତୁ କିଭଳି ଭାବରେ
ନବୀନ ଚୋର ଶଳା, ତାକୁ ହଟେଇବା ଦରକାର। ଏ ନବୀନ ବିଜୟ ମିଶେଇ ଯୋଉ ଶାସନ କରୁଛନ୍ତି ତାଙ୍କ ବିଧାନ, ଏଠି ତାମିଲ ଶାସନ ଚାଲୁଛି। ନବୀନ ପଟ୍ଟନାୟକ ମୁର୍ଦାବାଦ।
ଆମ ଓଡ଼ିଶାର ଲୋକମାନଙ୍କୁ କିଛି ସ୍ୱାଧୀନତା ମିଳୁନି, ସମସ୍ତଙ୍କୁ ଲୁଟୁଛନ୍ତି। ଇଲେକ୍ସନ ଟାଇମରେ ଖାଲି ଚାଲିକି ଆସିକି ଭୋଟ ଦିଅ, ଆଉ କିଛି କାମ ଧନ୍ଦା ନାହିଁ। ତାମିଲ ମାନେ ଆସିକି କାମ କରିବେ ଏଠି ଦେଖ।
Naveen Patnaik is a murderer of democracy. ନବୀନ ହଟାଓ, तमिल हटाओ, ये हमारा नारा है। अरे उचित जवाब दो।
ଛାତ୍ରମାନଙ୍କୁ ନ୍ୟାୟ ମିଳିନାହିଁ, ଛାତ୍ରମାନଙ୍କୁ ନ୍ୟାୟ ମିଳିନାହିଁ, ଭଉଣୀମାନଙ୍କୁ ନ୍ୟାୟ ମିଳିନାହିଁ, ମମିତା ପରିବାରକୁ ନ୍ୟାୟ ମିଳିନାହିଁ, ବେବିନା ପରିବାର ମିଳିନାହିଁ, ଚାଷୀମାନଙ୍କୁ ନ୍ୟାୟ ମିଳିନାହିଁ, ସ୍କୁଲର ଛାତ୍ରମାନଙ୍କ ପାଇଁ ଟିଚର ନାହାନ୍ତି, ଯୁବମାନଙ୍କୁ ଚାକିରି ନାହିଁ। ବିଜୁ ବାହିନୀ ଗଲା କୁଆଡ଼େ? ଆଜି ଜବାବ ଦେବାକୁ ପଡ଼ିବ ନବୀନ ପଟ୍ଟନାୟକକୁ, ନଚେତ୍ ଗଦି ଛାଡ଼ିବାକୁ ପଡ଼ିବ।
ନବୀନ ପଟ୍ଟନାୟକ ଚୋର ହେ।
ନବୀନ ନିପାତ କରିବାକୁ ଆମେ ଆସିଛୁ। ନିହାତି ଭାବେ 2024 ମସିହାରେ ନବୀନ ସରକାର ଯିବ ଏବଂ
ମୋଦି ଭାଇ ଭାଇ ହେଇକି ଦେଶକୁ ଦେଲେ ଖାଇ, ଯୁବ ମହିଳାମାନଙ୍କୁ ନିଯୁକ୍ତି ଦେମି ବୋଲିକି ଓଡ଼ିଶା ଠକିକି 24 ବର୍ଷ ଶାସନ ଚଲେଇଲେ। ନବୀନ ପଟ୍ଟନାୟକ ହାୟ ହାୟ, ୟୁଥ୍ କଂଗ୍ରେସ ଜିନ୍ଦାବାଦ।
କେଉଁ ଭଳିଆ ହିସାବରେ ବିଜୁ ଜନତା ଦଳ ଏଇଠି ଗୁଣ୍ଡା ବାହିନୀ ଲଗେଇକି, ସରକାରୀ ଗୁଣ୍ଡାଇକି ଲଗେଇକି କେଉଁ ଭଳିଆ ହିସାବରେ ବର୍ତ୍ତମାନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ କେଉଁ ଭଳିଆ ହିସାବରେ ଏଠି ତାଙ୍କୁ ଜୋର ଜବରଦସ୍ତି କରିକି ନବୀନ ନିବାସରେ ତାଙ୍କୁ ଯିବା ପାଇଁ ପରମିସନ୍ ଦେଉନାହାନ୍ତି। ଏଠି ସରକାରୀ ଗୁଣ୍ଡାମାନେ ଦେଖନ୍ତୁ ତାଙ୍କ ପାଇଁକା କେଉଁ ଭଳିଆ କାମ କରୁଛନ୍ତି, ଆଉ ତା ଉପରେ ସାଧାରଣ ଜନତାମାନଙ୍କର ପ୍ରତିକ୍ରିୟା। ଆପଣଙ୍କ ପାଇଁ ଏଇ ଯେଉଁ ପୋଲିସ ମାନେ
ତାମିଲ ଶାସନ ଚଳିବ ନାହିଁ, ତାମିଲ ଶାସନ ଚଳିବ ନାହିଁ, ଲଢ଼ାଇ ହେବ।
ହବ ଜବରଦସ୍ତ।
ଗୁଣ୍ଡା ରାଜ, ଗୁଣ୍ଡା ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି। ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି।
ମନ ଇଚ୍ଛା ଶାସନ ଚଲେଇଛନ୍ତି, ତାମିଲ ଶାସନ ଚାଲିଛି, ରାଜ୍ୟରେ ଲୁଟୁଛନ୍ତି ଟୋଟାଲ ଉପରେ ନବୀନ ପଟ୍ଟନାୟକ ଆଉ ତାର ଚେଲା ପାଣ୍ଡିଆନ। ପାଣ୍ଡିଆନକୁ ଆଗ ଓଡ଼ିଶାରୁ ବିଦା କରିବାକୁ ପଡିବ। ଆମର ମୁଖ୍ୟ ଦାବି ପାଣ୍ଡିଆନ ନବୀନ ହଟିଯାଅ, ଓଡ଼ିଶା ବଞ୍ଚିବ।
ଚଳିବ ନାହିଁ।
ପାଣ୍ଡିଆନ ହଟିବ, ଓଡ଼ିଶା ବଞ୍ଚିବ।
ଓଡ଼ିଶାର ଅନ୍ୟାୟ ସବୁ ସୀମା ପାର କରିଛି। ନିର୍ବାଚନ ଆସିଲେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ସ୍କିମ୍ କଥା ମନେ ପଡ଼େ, ପ୍ରଲୋଭନ ଦେଇ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ଯଦି ସବୁଠୁ ଅଧିକ ବେରୋଜଗାର କୋଉଠି, ସେ ଓଡ଼ିଶାରେ ବେରୋଜଗାର ସବୁଠୁ ସୀମା ପାର କରିଛି। ବର୍ଷକୁ 2 ଲକ୍ଷ ନିଯୁକ୍ତି କଥା କହିଦେଲେ, ଆଜି ଓଡ଼ିଶାରେ 30 ଲକ୍ଷ ଯୁବକ ବାହାର ଦାଦନ ଖଟୁଛନ୍ତି। ଆଜି ଓଡ଼ିଶାର ଯୁବକର ଭାଗ୍ୟ ଆନ୍ଧ୍ରା ଇଟାବାଡ଼ି ସୁରଟ ସୂତାକଳରେ ବନ୍ଧା ପକାଇଛନ୍ତି। ଲକ୍ଷ ଟଙ୍କା ଲୋନ୍ କଥା କହି ଭୁଆଁ ବୁଲେଇଛନ୍ତି। ଯଦି ଯୁବକମାନେ ପାଇଁ କରିବାର ଅଛି, ପ୍ରଥମେ ନିଯୁକ୍ତି ଦିଅ, ନହେଲେ ଆଜି ଓଡ଼ିଶାର ହଜାର ସଂଖ୍ୟ ଲୋକ ଯୁବକ ଆସୁଛନ୍ତି, ନବୀନ ପଟ୍ଟନାୟକକୁ ହଟେଇବେ। ଆଜି ଗୋଟେ ନାରା ଆସିଛି, ନବୀନ ହଟାଅ ଓଡ଼ିଶା ବଚାଅ। ଏ ନାରାରେ ଯୁବ କଂଗ୍ରେସ ରାଜ୍ୟ ସାରା ଆନ୍ଦୋଳନ କରିବ, ପ୍ରତ୍ୟେକ ଜିଲ୍ଲାରୁ ଡକାଯିବ। ନବୀନ ପଟ୍ଟନାୟକକୁ ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ।
ନବୀନ ହଟାଓ, ନବୀନ ହଟାଓ, ମୋଦି ହଟାଓ, देश बचाओ, मोदी हटाओ, मोदी हटाओ, नवीन हटाओ। वो ऊंची दीवार वहां करते थे, ये हालत नहीं होता था। ये झूठ बूट सरकार है। नरेंद्र मोदी जो करता है वो बोलता है, उसी इशारा पे नाचता है ये सरकार। अधिकारी के हाथ में दे के युवा के साथ अन्याय करने का काम, किसानों के साथ अन्याय करने का काम, गरीब जनता के साथ अन्याय करने का काम। आंकड़ा पूछिए, उड़ीसा से कितने लोग दूसरी स्टेट पे, पूरा छोटे छोटे बच्चे तक, 6 दिन का बच्चे लेके यहाँ से निकले लोग, अपने रोटी के लिए, कमाने के लिए, अपना एक जगह के लिए। सरकार को कोई फर्क नहीं पड़ता है। वो किसी हालत में जो सरकार जब जब डरती है, पुलिस को आगे करा के लोगों का आवाज़ दबाने का काम करे किया है। जो फर्स्ट टाइम वोटर है, इस बार पढ़े लिखे लोग हैं उड़ीसा में, वो लोग आप इस बार नवीन पट्टनायक को उखाड़ के फेंकने का काम, नरेंद्र मोदी को उखाड़ के फेंकने का काम करेगा। जो लोग ने
ଦେଖୁଛନ୍ତି ଏ ଯେଉଁ ନବୀନ ନିବାସ ଅଭିମୁଖେ କେଉଁ ଭଳିଆ ଛାତ୍ର କଂଗ୍ରେସ ମାନେ, ଖ୍ୟାତ କଂଗ୍ରେସ ମାନେ, ଛାତ୍ର କଂଗ୍ରେସ ମାନେ ତାଙ୍କ ସହିତ ପୋଲିସ ସହିତ ଧସ୍ତାଧସ୍ତି କରିକି କେଉଁ ଭଳିଆ ହିସାବରେ ବର୍ତ୍ତମାନ ଏଇଠି ତାଙ୍କର ଯେଉଁ କଳିଗୋଳ ଚାଲିଛି ଆଉ ତାଙ୍କ ଭିତରେ ଧସ୍ତାଧସ୍ତି ମାଡ଼ଗୋଳ ହେଉଛନ୍ତି। ଆଉ ପୋଲିସ ଯେଉଁ ସରକାରଙ୍କର ହାତ ବାର୍ସି ସାଜିକି ତାଙ୍କ ସହିତ କେମିତି ଗୁଣ୍ଡାଗର୍ଦି କରିକି ପୋଲିସ ମାନେ ଯେଉଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ହଟାଉଛନ୍ତି, ତାକୁ ବର୍ତ୍ତମାନ ଦେଖୁଥିବେ ଭିଜୁଆଲ ମାଧ୍ୟମରେ। ଆଉ 2024ରେ ସାଧାରଣ ନିର୍ବାଚନରେ ସାଧାରଣ ଜନତା ତାଙ୍କର ଭୋଟକୁ ସଠିକ୍ ଲୋକଙ୍କୁ ଭୋଟ ଦେଇ ସେ ନିଶ୍ଚିତ ଜୟଯୁକ୍ତ କରିବେ ବୋଲିକି ଆମେ ଅପେକ୍ଷା କରିବା।